ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ। ଲୋକାର୍ପଣ ଉତ୍ସବ ପାଇଁ ଆଜି ହେଲା ଧ୍ୱଜା ସ୍ଥାପନା। ଆସନ୍ତାକାଲି ଆରମ୍ଭ ହେବ ଯଜ୍ଞ। 17ରେ ପୂର୍ଣ୍ଣାହୁତି। ପୁରୀରେ ଦିବ୍ୟ ପରିବେଶ। ପ୍ରକଳ୍ପର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ନିର୍ବାଚନ ପୂର୍ବରୁ ଆରମ୍ଭ ହେଲା କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମଣିପୁର ଥୋବଲରୁ 6000 କିଲୋମିଟରରୁ ଅଧିକ ଯାତ୍ରା କରିବେ ରାହୁଲ। 110 ଜିଲ୍ଲାର 355 ଲୋକସଭା କ୍ଷେତ୍ର ଦେଇ ଅତିକ୍ରମ କରିବ ନ୍ୟାୟ ଯାତ୍ରା। କଂଗ୍ରେସ ଶିବିରରେ ଉତ୍ସାହ, ବିଜେପି କଲା ଟାର୍ଗେଟ। ଆସାମ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି, ବିଜେଡି କଲା କଟାକ୍ଷ। ନବୀନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରଣ କଲେ ବିଜେଡି ବିଧାୟକ। ଓଡ଼ିଶାରେ ଏଥର ସରକାର ଗଢ଼ିବ ବିଜେପି, ଶପଥ ସମାରୋହକୁ ଆସିବେ ବୋଲି କହିଥିଲେ ହିମନ୍ତ ବିଶ୍ୱ ଶର୍ମା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଚାଞ୍ଚଲ୍ୟ। ଘରେ ଶୋଇଥିବା ବେଳେ ବ୍ୟବସାୟୀଙ୍କୁ ବିଭତ୍ସ ହତ୍ୟା। 6 ମାସ ହେଲା ଜଣେ ମହିଳାଙ୍କ ସହ ରହୁଥିଲେ ବ୍ୟବସାୟୀ ବିଶ୍ୱଜିତ ନାୟକ। ହତ୍ୟାକାଣ୍ଡ ପରେ ଫେରାର ହୋଇଯିବାରୁ ବଢ଼ିଲା ସନ୍ଦେହ। ଛାନଭିନ ଆରମ୍ଭ କରିଲା ପୋଲିସ। ଅଙ୍ଗନବାଡ଼ି କର୍ମୀ ବୈଶାଳୀ ପାଣ୍ଡେଙ୍କ କେମିତି ହେଲା ମୃତ୍ୟୁ? ପୁରୀ ଯିବା କହି ଘରୁ ବାହାରିଥିଲେ, ବ୍ରହ୍ମପୁରରେ ମୃତ୍ୟୁ। ଅୟୋ ହୋଟେଲରେ ହୋଇଥିଲା କ'ଣ, ଉଠିଲା ପ୍ରଶ୍ନ। ଅସୁସ୍ଥତା ଜନିତ ମୃତ୍ୟୁ ନା ଯୋଜନାବଦ୍ଧ ହତ୍ୟାକାଣ୍ଡ? ପୁରୁଷ ବନ୍ଧୁ ଅଟକ, ମୃତ୍ୟୁର କାରଣ ଖୋଜୁଛି ପୋଲିସ। ଲୋୟର ପିଏମ୍ଜିରେ ପୁଣି ଗର୍ଜିବେ ଶିକ୍ଷକ। 3 ଦଫା ଦାବିରେ ଜାନୁଆରୀ 29ରୁ ଆନ୍ଦୋଳନ କରିବାକୁ ପ୍ରାଥମିକ ଶିକ୍ଷକ ସଂଘ ଦେଲା ଚେତାବନୀ। କହିଲେ, ଜାନୁଆରୀ 27 ସୁଦ୍ଧା ଦାବି ପୂରଣ କରନ୍ତୁ ସରକାର। ପୂର୍ବରୁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ମିଳିଥିଲା ପ୍ରତିଶ୍ରୁତି। ଦିଓଳି ଖାଇବାକୁ ସଂଘର୍ଷ କରୁଥିବା ବୀଣା ମାଝୀ ଏବେ ଓଡ଼ିଶା ଦୃଷ୍ଟିବାଧିତ ମହିଳା କ୍ରିକେଟ ଦଳର ପରିଚିତ ଅଲରାଉଣ୍ଡର। ବାପା ମାଆଙ୍କୁ ହରାଇବା ପରେ ହାର ମାନିନାହାନ୍ତି କଳାହାଣ୍ଡି ଗୋଲାମୁଣ୍ଡାର ଝିଅ। ବୀଣାଙ୍କ ସଫଳତାକୁ ନେଇ କଳାହାଣ୍ଡିରେ ଖେଳିଗଲା ଖୁସି।